ଗଣେ ନାରାୟଣ ରୁଦ୍ରାମ୍ବିକେ ଭାସ୍କରେ ତଥା।
କାଟା ଗୋଟେ।
ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ।
ନାଥ ନବ ନାଥ କନକା ମନ୍ତ୍ର ନାଥ ଥୋଇଲା ଇଆଡ଼େ ଥୋଇଦେ।
ନାରୀ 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 ନାନା ଗୋ ନାରୀ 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 ନା। ନାରୀ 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 ନାତା ନାରୀ ନାନା ନାରୀ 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 ନାନା।
ଧାନ ହାତୀ ହରାଇଲା ତାକୁ। କେଉଁ ପୁରାଣକୁ ଲାଗୁଛି ମୋର ଶବରୀରେ, ମୋର ଶବରୀରେ, ଆଜି ସଭାରେ କର ବଖାନ ଶବରୀରେ। କୁରଙ୍ଗୀ ନୟନୀ ଘରି ମୋର କିଆ ଫୁଲେ ଖୁସା ମାରିଲ ଶବରୀ, କିଆ ଫୁଲେ ଖୁସା ମାରି। କୁକୁସନେ ଭାଷା ଉଚାରି ମୋର ଶବରୀରେ, ତୋତେ କୁଲେ ବସିଥିବି ଧରି ଗେ ଶବରୀରେ।
ଆଗ ଖରାପ ନାଇଁ କର ତମର ଖଟ ପଲଙ୍କରେ ବସ ଗୋ, ଖଟ ପଲଙ୍କରେ ବସ। ଚକାଇ ଦେବି ମାଉରତ,
ଚକେଇ ଦେବି ତମକେ ମାଉରତ, ପାଶକେ ଆସ, ପାଶକେ ଆସ, ଦେଖ ବଢି ଯାଉଛେ ବୟସ ପାଶକେ।
ମାଉରତ।
ଆରେ ଗଲା ମାରି ଘନ କେଶିତେ ଗୁରି ରୂପ ତୋର ଦେଖି ରେ ଗୁରି ମୁହଁ ତୋର ଦେଖି। କେତେ ଭଙ୍ଗିରେ ମାରୁଅଛୁ ଆଖି କି ଶବରୀରେ, ତୋ ଛାଣିରେ ଗଲି ନ ଫସି ଗେ ଶବରୀରେ।
ଆଗ ଘୁମାଏ ଅନଙ୍ଗ ଜର ଗବାରେ ମାତ୍ର କୋଲେ ଦର। ବେଲୁ ବେଲ ହୁଏ ମନ ଶିର ପିଲା ସବର, ପିଲା ସବର। ଦେଖ ଛାତି ହୁଏ ଥର ଥର ହେଲା ନାଇଁ କର।
ଆରେ ଅନ୍ତର ବେଦନା ତରଳ ସ୍ଥିର ମନ ମୋହର। ଅଚକା ଚକାଇ ଦେବି ଏଥର ନାରୀ ବର, ଏବେ ଛାଡ଼ିବ ଅନଙ୍ଗ ଜର ନାରୀ ବର।
ଆଗ ଚଟ ମଲିଆ ପିଲା ମାଟେ କରତି, ମଲିଆ ମାଟାକି ନାଇଁ ପାରେ ଗଲା।
ଛୋଟ ମଲିଆ ପିଲା ଚାଖି ନାହିଁ ଜାଲେ ଗଲା।
ଚାବି ନାଇଁ ଘରେ ପଡ଼ିছে ତାଲା ରସିଆ ପିଲା, ରସିଆ ପିଲା। ଦେଖ ପାରୁଛୁ କରି ଦେଖୁଲା ରସିଆ ପିଲା।
ଆରେ ଯୁବା ଯୌବନ ଭରିତେ ଯତନରେ ଅଛି ପୁରୀ।
ଯୁବକନ ଦେଖି ମତେ କିସିରି ପଡୁଛେ ଜରି, ପଡୁଛେ ଜରି।
କିସିରି ପଡୁଛେ ଝରି, ହାତର କବାଟେ ଚିନି କରି ପଡୁଛେ ଝରି।
ଆଗ ଟିଙ୍ଗାଲି ମାରୁଛୁ ପିଲା ମାଟେ କରିଅଛି, ଟିଙ୍ଗାଲି ମାରୁଛୁ ପିଲା ମାଟେ କି ରଖିଅଛି ବୋଲା। ଚାକି ନାଇଁ ପାରେ ଜୁଆନ ପିଲା ପଡ଼ିଲେ ଗଲା, ପଡ଼ିଲେ ଗଲା।
ଓଡ଼ିଆ କି ଓଡ଼ିଆ ନାଇଁ।
ଲାଷ୍ଟ ହେଇଗଲା ମୋର।
ଦେଖ ସବୁ ଅକାରଣ ହେଲା ରସିଆ ପିଲା।
ଆରେ ଠାକୁର ଚନ୍ଦ୍ରଶେଖର ଟିକେ ସବା ସର୍ପହାର। ତ୍ରିଶୂଳ ଡମରୁ ପିନାକର ଭୋଳା ଶଙ୍କର, ଭୋଳା ଶଙ୍କର।
ଲାଗୁଛେ।
ଭକ୍ତି ବାହନ କର ଭୋଳା କଟି ପିନ୍ଧଇ ମୟୂର ଚୂଳ, ମୟୂର ଚୂଳ ଶିରରେ ମୁଁ ବାନ୍ଧିଲଇ ମୟୂର ଚୂଳ। ସତ୍ୟରୁ କଲି ଯୁଗରେ ଯେ ଦେବ ନୀଳାଦ୍ରି ଠାକୁର ପୂଜା କରୁଥିଲା ବସୁ ଶବର କଳା ବଦନ, କଳା ବଦନ ଯାଇ ଦୁଃଖ ହୁଅଇ ବଚନ କଳା ବଦନ। ଆରେ ବନୁଆରି ଫଳ ମୂଳ ଯେ ଆତ୍ମାକୁ କରି ନିର୍ମଳ ଭୁଞ୍ଜିବାକୁ ଦିଏ ସେ ଆଦି ମୂଳ ସାକ୍ଷାତରେ ସାକ୍ଷାତରେ ପ୍ରଭୁ ବିଜେ ଚକା ଡୋଳା ପୁଣ ସାକ୍ଷାତରେ। ଇନ୍ଦ୍ରଦେବ ନର ସାଇଁ ସେ ଦିଅକୁ ମେଘ ନେଇ ମନ୍ଦିରେ ଦିଅକୁ ସ୍ଥାପିଲେ ଯାଇ ଦେଲେ ପଠାଇ ଦେଖିଲେ କବିତା ସାଜି ଦେଲେ। ଏହି ଦିଅ ପୂଜା ମୁହିଁ ଯେ ଅନ୍ୟ ଦିଅ ଜାଣେ ନାହିଁ। ସତାପତି ଯାଇ ପୁରୀରେ ନେଇଲ ପ୍ରିୟ ସହି ମୋର ଜନ୍ମ ତତେ ଦେଲି କହିଲ ପ୍ରିୟ ସହି। ଆରେ ନବ ଭରନାଥ ଗୌରୀ ନନ୍ଦନ କୃପା କରି ବସ କଣ୍ଠରେ କରି କବି କୃତ ବନ୍ଦି ବହି ଗୀତ ପଣ୍ଡିତେ ଶୁଣିବେ କର୍ଣ୍ଣରେ। କହିଦିଅ ପଦମାନ ଯେ ମୋ କଣ୍ଠ ଚକ୍ରେ ବସିଣ କହିଦିଅ ତ ତୁମି ସାଇଣ କୃପା କର ଯେ, କୃପା କର ଯେ ଶ୍ରୀକୃଷ୍ଣ ରସ ପୁରାଣ କୃପା କର ଯେ। ହେ କବି ପଣ୍ଡିତେ କରି ନିବେଦନ ଜଣାଉଛି ତବ ପାଦରେ ଶୁଣି କୃଷ୍ଣ ରସ କାଟ ପାପ କ୍ଲେଶ ପୁରାଣ ଚରିତ୍ର ବିଷୟ ଦଶମ ସ୍କନ୍ଧର ବାଣୀ ହସୁକ ପରିକ କାହାଣୀ ଶୁଣିଲା ମାତ୍ରେ ପାପ ହେବ ହାନି। ଶୁଣ ସର୍ବେ ଯେ, ଶୁଣ ସର୍ବେ ଯେ ତୁମ୍ଭ ସୁପଣ୍ଡିତ ପ୍ରାଣୀ ଶୁଣ ସର୍ବେ ଯେ। ଏ କହେ ପରକ୍ଷିତ ଶୁକମୁନି ଆଗେ ଅତି ହିଁ କାର୍ପଣ୍ୟ ହରିଣ ଭମୁଣି କଥାରେ ପୂଜା କରିଅଛି ବୁଝାଇବ ମତେ ଆପଣ। ଆଜି କଂସ କୃଷ୍ଣ ଲୀଳା ରସ କହି ମନ କର ତୋଷ ଶୁଣିଲେ ମୃତ୍ୟୁ ଛାଡ଼ିଯିବ କ୍ଲେଶ କହିଦିଅ ଯେ, କହିଦିଅ ଯେ ଦୁଷ୍ଟ ପାପ ହେବ ନାଶ କହିଦିଅ
କହିଦିଅ ଯେ।
ଏ ପରୀକ୍ଷ ମୁଖରୁ ଶୁଣି ଶୁକମୁନି ବୋଲନ୍ତି ଶୁଣ ହେ ରାଜନ, ଇନ୍ଦ୍ରି ପ୍ରତିବାକ୍ୟ କୃଷ୍ଣ ଜନ୍ମବାଣୀ ଏତ ହରିବଂଶ ପୁରାଣ ରାଜେ ବାର ସ୍କନ୍ଦ ଚରିତ ଶୁଣିଲେ ହେବ ପବିତ୍ର।
ହଁ। ହଁ।
ଗୋପୀ ଗୋବିନ୍ଦ ରହସ୍ୟ ବୃତ୍ତାନ୍ତ କହୁଅଛି ଯେ, କହୁଅଛି ଯେ ଶୁଣ ରାଜା ପରୀକ୍ଷିତ କହୁଅ।
କହୁଅଛି ଯେ।
ଏ ମଧୁପୁରେ କଂସ ଅତି ଦୁଷ୍ଟ ଉପଦ୍ରବ୍ୟ କଲା ବହୁତ ଗୋବ୍ରାହ୍ମଣ ମାନେ ବିକଳ ହୁଅନ୍ତି ଅସୁସ୍ଥ ହୋଇଲେ ସମସ୍ତ ଦେବେ ଆକୁଳ ଯେ କୃଷ୍ଣଙ୍କୁ କରନ୍ତି ସ୍ତୁତି।
ହଁ।
ମୋ ପ୍ରଭୁ ଆସିଗଲା ତୋର ପନ୍ତି ନାଶ ଗଲୁ ଯେ, ନାଶ
ନାଶ ଗଲୁ ଯେ,
କୃଷ୍ଣ ହଇଲା ସୃଷ୍ଟି
ନାଶ ଗଲୁ ଯେ।
କଂସ ନୃପନାଥ ହଇଲା ଉତ୍ପାତ ବସୁଧା ସୈନ ପାରଇ। ଏଥକୁ କାରଣ କର ଭଗବାନ ଆତଙ୍ଗେ କହିନୁ ଜଣାଇ।
ଯା।
ଦେବଙ୍କ ଆକୁଳ ଡାକ ଯେ ଶୁଣିଲେ କପଟ ମୁଖ। ବୋଇଲେ ଶୁଣ ସର୍ବଦେବ ଲୋକ, ଜାଣିଥାଅ ଯେ, ଜାଣିଥାଅ ଯେ, ଦେବ ତୁମକୁ ସୁଖ ଜାଣିଥାଅ ଯେ। ଅଳ୍ପ ଦିନ ହେ ମନଗଣ ତୁମ ପାଇଁ ଜନ୍ମ ହୋଇବି। ଯଶୋଦା କୂଳରେ ବଢି ଗୋପପୁରେ ବାବୁରେ ମଧୁପୁରେ କଂସ ମାରିବି।
ହଁ।
ଏମନ୍ତ କହି ହରି ହୋ ଦେବଗଣେ ଗଲେ ଚଲି। ସବୁ ଆପଣ ମନରେ ବିଚାରି ଦେବତାଏ ଯେ, ଦେବତାଏ ଯେ, ମତେ କଲେ ଗୁହାରି ଦେବତାଏ ଯେ। ଏ ଦେବଗଣଙ୍କର ଗୁହାରି ଶୁଣ, ତାଙ୍କ କଥା କରି ପାଳନ। ଦୁଷ୍ଟ ଜନ ଆସି ସନ୍ଥ ରକ୍ଷା ମୁଁ କରିବି, ତେଣୁ କରି ଜନମ। ଦେବକୀ ଅଷ୍ଟ ଗର୍ଭେ ଯେ ରହିଲେ ଭଗବାନ। ଦିନକୁ ଦିନ ଗର୍ଭ ଉତ୍ପନ୍ନ ହେଉଅଛି ଯେ, ହେଉଅଛି ଯେ, ଦେବକୀ ଭିତର ମନ ହେଉଅଛି। ଏ ଦିନକୁ ଦିନ ଗର୍ଭ ବଢିଆ ସହି ଦେଖ ଦୈବର ବିବେକ। ବାରତା ପାଇଣ ସେ କଂସ ରାଜନ କଲା କତ ଉପରୂପ। ଆଜି ନାନୀ ବେନାନୀ ଡକାଇ ଯେ ମନ୍ଦିରେ ରଖିଲା ନେଇ। ଚରଣ ତଲେ ସାଙ୍କୁଳି ଲଗାଇ ବନ୍ଦୀ କଲା ଯେ, ବନ୍ଦୀ କଲା ଯେ, ଆନ୍ତେ କବାଟ କିଲଇ ବନ୍ଦୀ କଲା ଯେ। ଏ ଦ୍ୱାରେ ଦ୍ୱାରୀ ମାନ ଯୋଗାଇ ରଖିଲା ଅତି ଆକଟ ଯେ କରଇ। ମହାପ୍ରତିଜ୍ଞା ଯେ କରିଣ କହି ବାବୁରେ ବେନି ନେତ୍ର ତାର ବୁଲାଇ। ସେ ରଖିଲା କଟ କରି ଯେ ଭୁଜପତି ଦଣ୍ଡଧାରୀ। ନିଜ ସଦନେ ତହୁଁ ଗଲା ଚଳି କଂସ ରାଜା ଯେ, କଂସ ରାଜା ଯେ, ନିଜ ସିଂହାସନେ ମିଲି କଂସ ରାଜା। ଏଥୁ ଅନ୍ତେ ଶୁଣ ହେ ମହାରାଜନ, ଗର୍ଭରେ ଗୋବିନ୍ଦ ରହିଲେ। ଏହି କଥା ଜାଣି ସର୍ପ ଦେବତା ମନରେ ଆନନ୍ଦ ହୋଇଲେ। আর ସେ ବନ୍ଦୀ ମନ୍ଦିରେ ଥାଇ ଯେ ଦେବକୀ ଚିନ୍ତା କରଇ। ଦେବ ଲୋକ ମତେ ତୋର ତ୍ରାଇ ଭାସି ଗଲି ଯେ, ଭାସି ଗଲି ଯେ, କଷ୍ଟ ନେଲାଲୁ ପଶାଇ ଭାସି
ଭାସି ଗଲି ଯେ।
ତୁ ଅନ୍ତେ ଶୁଣ ମହାରାଜ, ଗର୍ଭରେ ଗୋବିନ୍ଦ ରହିଲେ। ଏହି କଥା ଜାଣି ସର୍ପ ଦେବତା ଏ ମନରେ ଆନନ୍ଦ ହୋଇଲେ।
ବସିଛି କଥା
ଆଚ୍ଛା।
ଚଡ଼ ଚଡ଼ ପେଟ କଲା ଯେ ଧାତା ସୁମରିଣ ଗଲା। ଏ ତମ୍ବା ଖବର ଜାଣି ବସୁଦେବ କୃଷ୍ଣଙ୍କୁ ନେଇ ରଖିଲେ। କଂସର ଭରସା ଯେ ବସୁଦେବ ମୁଣ୍ଡେ ବହି ଧୀରେ ଚଳିଲେ।
ଭଗବାନ ମୋହନ ଝୁମରା ହଁ।
ରେ ଫିଟିଲା ଦ୍ୱାର କିରଣୀ ଯେ ଉଜ୍ଜଳ ଦିଶେ ଯାମିନୀ। ତେଣୁ ବିଜୟ କଲେ ଚକ୍ରପାଣି, ତେଣୁ କରି ଯେ, ମୁଣ୍ଡେ ବହି ଧୀରେ ଚଳିଲା।
ହଁ।
ଆରି ଫିଟିଲା ତାର କିଲଣି ଯେ ଉଜ୍ଜଳ ଦିଶେ ଯାବେନି। ତେଣୁ ବିଜୟ କଲେ ଚକ୍ରପାଣି, ତେଣୁ କରି ଯେ, ତେଣୁ କରି ଯେ ସବର୍ଷୁ ମଙ୍ଗଳ ଗଣି, ତେଣୁ କରି ଯେ। ଏ ଯୋଗିଆଳି ମାନେ ଏତେ ମୋହିତ କଥା କିଛି ନ ଜାଣନ୍ତି। କୃଷ୍ଣଙ୍କୁ ଧରିଲ ବସୁଦେବ ଚଲନ୍ତେ, ଦେବେ ପୁଷ୍ପବୃଷ୍ଟି କରନ୍ତି। ସେ ବସୁଦେବ ଗଲା ଚଲି ଯେ ମୁଣ୍ଡେ ଶ୍ରୀକୃଷ୍ଣଙ୍କୁ ଧରି। ପଥରେ ଉଗ୍ରସେନ ଠାରେ ମିଲି ସେ ଟେକିଲା ଯେ, ସେ ଟେକିଲା ଯେ, ଆରେ ଆରେ ଚୋର ବୋଲି ସେ ଟେକିଲା ଯେ। ଆରେ ଆରେ ଚୋର ବୋଲି ସେକିଲା ସେ। ହଁ, ଏ ନିଶା ରାତ୍ରରେ କେମନ ପ୍ରକାରେ ପଶିଲୁ ଆସି କଟକ? ସେ କଂସ ନୃପତି ପ୍ରତିଜ୍ଞାନ ଜାଣି ବାବୁରେ ମନ୍ଦ କର୍ମ କଲୁ ମୂର୍ଖ। ମେରୁ ମନ୍ଦର ସ୍ଥାବର ଯେ ଯାଜ୍ଞାରେ ଥର ହର। ଯାଦେ ସେ ବାତ ନ ବହେ ପ୍ରବଳ ଜନ୍ତୁପତି ଯେ, ଜନ୍ତୁପତି ଯେ, ଆଜ୍ଞା ବହେ ଅଟେ ତାର ଜନ୍ତୁପତି ଯେ। ମାଇନା ତ ଛାଡ଼ି ହେବ ନା।
ଛାଡ଼ିଯିବ।
ନାଇଁ ବୋଲବା କି ନେବୁ?
ଇଡ଼ିକେ ବାହାର ଗୀତଟା ଭଲ ଗାନ ଗୀତଟା କେନ୍ତା?
ଏ ସେ ପୁରା ପଟ କଟକ ପଶିଲୁ ଅଧମ ଆୟସରେ ଗୁଣା ହୋଇଲା। ଜଳନ୍ତା ନିଆଁରେ ଝାସ ଦେବା ପାଇଁ ବୁଦ୍ଧି କେ ତତେ କହିଲା।
ହଁ।
ନିଶ୍ଚୟ ତ ହେଲା ମରଣ ଯେ ଅକାରଣେ ଗଲା ପ୍ରାଣ। ହେମନ୍ତ ବହୁ ପ୍ରତିଜ୍ଞା କରିଲ ଖଡ଼ଗ ଧରି ଯେ, ଖଡ଼ଗ ଧରି ଯେ, ଚମକାଏ ଉଗ୍ରସେନ ଖଡ଼ଗ ଧରି ଯେ। ଏ ଉଗ୍ରସେନ କ୍ରୋଧ ଜାଣି ମାୟା ଧର ମାୟା ବି ଆଇଲେ ତକ୍ଷଣେ। ଶଙ୍ଖ ଚକ୍ର ଗଦା ପଦ୍ମ ଧରି କରି ଅବତୀର୍ଣ୍ଣ ହେଲେ ଭଣେ। ଦେଖିଲା ଉଗ୍ରସେନ ଯେ ପଡ଼ିବଲି ଦଶରଥ